ଅଡିଏନ୍ସକୁ କହୁଛନ୍ତି।
Good Modicare morning. My name is Sabita Nayak. ମୁଁ ମୋଦିକେୟାର କରିବା ପୂର୍ବରୁ ମୁଁ ଆଶା ଭାବରେ ମୁଁ କାମ କରୁଥିଲି 7000 ଟଙ୍କାରେ। ଆଉ ସେ ଫ୍ୟାମିଲି ମୋର ଚଳିବା ତ ସେଥିରେ ମାନେ ଯେଉଁଟାକି କହିବା ପାଇଁ ଗଲେ ତେଲ ମସଲା ଖର୍ଚ୍ଚ ବି ନାହିଁ। ଯାହାକି ଆଜି ମୋର ବହୁତ ଚେଷ୍ଟା, ଟିମ୍ ପ୍ରତି ମୋର ସେତିକି ମାନେ କଷ୍ଟ ଥିଲା, ଯେଉଁଟାକି ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି। ଆଉ ପ୍ରକୃତରେ ସାର୍, ମୁଁ ମୋ ନିଜ ପାଇଁ ତ କେବେ ପ୍ରାୟ ଚିନ୍ତା କରିନି। ମୁଁ ଭାବିଥିଲି ସବୁବେଳେ ଯେ ମୋର ଟିମ୍କୁ ମୁଁ କିଛି କରିବି, ମୁଁ ତାଙ୍କ ପାଇଁ କିଛି କରିବି। ତାଙ୍କ ସ୍ୱପ୍ନ ପୁରା କରୁ କରୁ ଆଜି ହୁଏତ ଆଜି ମୋର ବହୁତ ବଡ଼ ଇଚ୍ଛା, ଆଶା ଯେଉଁଟାକି ଥିଲା, ସେସବୁ ଫୁଲଫିଲ୍ ହେଇପାରିଛି। କାରଣ ମୁଁ ଏଥିରୁ ମୁଁ ଯେତିକି TSP ଏଜୁକେସନରୁ ମୁଁ ଯେତିକି ଜାଣିଛି ଯେ ଆଉ କାହାର ସ୍ୱପ୍ନ ପାଇଁ ଯଦି ଆମେ କାମ କରୁଛୁ, ତାହେଲେ ନିଶ୍ଚିତ ଆମର ସ୍ୱପ୍ନ ଫୁଲଫିଲ୍ ହେଇପାରିବ। ଆଉ ନହେଲେ ମୁଁ ଗୋଟେ 17 ଲକ୍ଷର କାର୍ ନେବା ମୋ ଦ୍ୱାରା ସମ୍ଭବ ବି ନାହିଁ। ବାର ମନ୍ଥରେ 65,000 ଟଙ୍କା ବି ମୁଁ ପାଉଛି। ମୁଁ ଏଥିରେ ବହୁତ ମୋର ବହୁତ ଇଚ୍ଛା ବି ଅଛି, ଆଗକୁ ବି ମୋ ଟିମ୍ ମଧ୍ୟ ଏଭଳିଆ ମୋଠୁ ଦାମୀ କାର୍ ନିଅନ୍ତୁ ଆଉ ତାଙ୍କ ପାଇଁ ମୁଁ କାମ କରିବି। ମୋର ଏଇଟା ସବୁବେଳେ ମୁଁ ଭାବି ଆସିଛି ଆଉ କରିବି ମଧ୍ୟ। ତ ଏଠି ସାଧାରଣ ମୁଁ ଯଦି ଜଣେ ଜଙ୍ଗଲରୁ, ଗୋଟେ ଫରେଷ୍ଟ ଭିତରୁ କହିତେ ଗଲେ ଚାରିଆଡ଼େ ଜଙ୍ଗଲ, ମଝିରେ ଆମ ଘର, ସେଇ ଭିତରୁ ବାହାରିକି ଯଦି ମୁଁ ଆଜି ଏଇସବୁ ଆଚିଭମେଣ୍ଟ କରିପାରିଛି, ମାନେ କାହା ପାଇଁ ବି ଅସମ୍ଭବ ନୁହେଁ। କେବଳ ଜୋଶ ଜୁନୁନ ରହିବା ଦରକାର, ଯେଉଁଥିରେ କି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ଜି ଜାନ ଲଗେଇବା ଦରକାର। ଆଉ ନିଜକୁ ବହୁତ ଥର ଫେଲୁଅର ମନେ ହୁଏ ଯେ ମୁଁ ବୋଧେ ପାରିବିନି ନା କ'ଣ। ତାପରେ ପୁଣି ଆଉ ଥରେ ମୋ ପୁଅମାନଙ୍କୁ ମୁଁ ଦେଖିଦିଏ, ମୋ ପୁଅର ପାଠ ପଢ଼ା ପାଇଁ ମୋ ପାଖରେ କିଛି ଅର୍ଥ ନାହିଁ। ଯଦି ଏତିକି ମୁଁ କିଛି ଯଦି ଆଜି ପରିଶ୍ରମ ନ କରୁଛି, ତାହେଲେ ହୁଏତ କାଲି ମୋ ପୁଅକୁ ମୋ ତା ସ୍ୱପ୍ନ ଜାଗାରେ ପହଞ୍ଚେଇ ପାରିବିନି ସିଏ। କାରଣ ଯେଉଁ MBA କରିବ, ତାପରେ ବିଟେକ୍ କରିବ, ଏସବୁ ଯେଉଁ ତାର ସ୍ୱପ୍ନ ରହିଛି, ସେସବୁ ପାଇଁ ସାଧାରଣ ନୁହେଁ। ଆଉ ଏବେ ବି ମୁଁ ଭାବୁଛି ଯେ ସେ ଯେଉଁ ଆମ ଦ୍ୱାରା ସମ୍ଭବ ନାହିଁ, ଯେଉଁଟାକି ରେସିଡେଣ୍ଟାଲ କଲେଜ, ସେଥିରେ ବି ମୁଁ ପଢ଼ଉଛି। ମୁଁ ଚାହୁଁଛି ସମସ୍ତ ଯେଉଁ ଯେତିକି ବି ଯେଉଁ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ଏହା କିଛି ଅସମ୍ଭବ ବି ନୁହଁ ଯେଉଁଟାକି ଆମ ପକ୍ଷରେ।
ସେଇଠି ସନରୁଫ ଇଏ କରନ୍ତୁ, ଗୋଟେ ଫଟୋ ଦେବେ। ସେଠୁ ତ ଦେଇଦେବେ ଆଉ। ହଁ, ଦେଇଦେବେ, ବାହାରେ ଯାଇ କରିବେ।